ପୋଲିସ ପାଇଁ ମୁଣ୍ଡବ୍ୟଥା ଆପାର୍ଟମେଣ୍ଟ ଲୁଟେରା ଆଉ ବେଶୀ ଦିନ ନୁହେଁ। ଲୁଟେରାଙ୍କୁ ଚେକ୍ ଦେବ ଦେଶୀ ଯୁଗାଡ଼। ଆରମ୍ଭ ହୋଇଛି ପ୍ଲାନିଂ, ଖୁବ୍ ଶୀଘ୍ର ଡ୍ରାଏ ରନ୍। ଭୁବନେଶ୍ୱର ପୋଲିସର ନିଦ ହଜାଇ ଦେଇଛନ୍ତି ଆପାର୍ଟମେଣ୍ଟ ଲୁଟେରା। ବଢ଼ି ଚାଲିଛି ଲୁଟ୍, ପୋଲିସ ପାଉନି ଖିଅ। ରାଜଧାନୀରେ ଆତଙ୍କ ଖେଳାଇ ଲୋକଙ୍କ ମନରେ ଭୟ ଖେଳାଉଛନ୍ତି ଲୁଟେରା। ତେବେ ଖୁବ୍ ଶୀଘ୍ର ଦୂର ହେବ ଭୟ। ଲୁଟ୍ ଉପରେ ରୋକ ଲଗାଇବ କମିଶନରେଟ୍ ପୋଲିସ। ଲୁଟେରାଙ୍କୁ ମାତ୍ ଦେବା ପାଇଁ ପୋଲିସ ନେଉଛି ଦେଶୀ ଟେକ୍ନୋଲୋଜିର ସହାୟତା। ଘର ଖୋଲିବା କ୍ଷଣି ବାଜିବ ସାଇରନ୍, ମାଲିକ ହେବେ ସଜାଗ, ପୋଲିସକୁ ଦେବେ ସୂଚନା, ଆଉ ଫସର ଫାଟିବ ଲୁଟ୍ ଯୋଜନା। ପ୍ରାରମ୍ଭିକ ପର୍ଯ୍ୟାୟରେ ସର୍ଭେ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର ଡ୍ରାଏ ରନ୍। ଯଦି ସଫଳ ହୁଏ ତେବେ ବାସିନ୍ଦାଙ୍କୁ ଦିଆଯିବ ତାହାକୁ ବ୍ୟବହାର କରିବା ପାଇଁ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ରିପୋର୍ଟ ଅନୁସାରେ ଗତ 5 ମାସରେ ଭୁବନେଶ୍ୱର 20ରୁ ଅଧିକ ଫ୍ଲାଟ୍ରେ ଲୁଟ୍। ଫେବୃଆରୀ 18ରେ ବାଲିଅନ୍ତା ଥାନା ଅଧୀନ ବର୍ଷା ରିଭାର ଆପାର୍ଟମେଣ୍ଟର 5ଟି ଫ୍ଲାଟ୍ରୁ ସିରିଜ୍ ଲୁଟ୍। ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ନଗଦ 2 ଲକ୍ଷ ଟଙ୍କା ଲୁଟ୍। ଗତ ଜାନୁଆରୀ 31ରେ ପାହାଳ ଥାନା ଅଞ୍ଚଳରେ ଥିବା କଲ୍ୟାଣ ହାଇଟ୍ସରେ କଳାକନା ବୁଲାଇଥିଲେ ଲୁଟେରା। 2023 ଅକ୍ଟୋବର 14ରେ ଅନ୍ଧରୁଆ ଏମ୍ଜେ ଆପାର୍ଟମେଣ୍ଟରୁ ହୋଇଥିଲା ଲୁଟ୍। ସେହି ମାସ 15ରେ ଇନ୍ଫୋସିଟି ଥାନାରୁ ମାତ୍ର 100 ମିଟର ଦୂରରେ ଥିବା ରାଜବାଟିକା କମ୍ପ୍ଲେକ୍ସ ଆପାର୍ଟମେଣ୍ଟର 4ଟି ଫ୍ଲାଟ୍ରୁ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଦୁର୍ବୃତ୍ତ ଲୁଟି ନେଇଥିଲେ। ଡିସେମ୍ବର 12ରେ ମଞ୍ଚେଶ୍ୱର ଥାନା ଅଧୀନ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟରୁ ହୋଇଥିଲା ଲୁଟ୍। ସେହିପରି ଫେବୃଆରୀ 1ରେ ସତ୍ୟବାଦୀ ଆପାର୍ଟମେଣ୍ଟର କେତେକ ଫ୍ଲାଟ୍ରେ ଦୁର୍ବୃତ୍ତ କଳାକନା ବୁଲାଇଥିଲେ। ଏଭଳି ବହୁ ଆପାର୍ଟମେଣ୍ଟ ଲୁଟେରାମାନେ ଲୁଟ୍ କରି ଖସିଯିବାରେ ସଫଳ ହୋଇଛନ୍ତି। ତେବେ ପୋଲିସ ଆଉ ଦୁଇ ପାଦ ଆଗକୁ ବଢ଼ାଇଛି। କମିଶନର ସଞ୍ଜୀବ ପଣ୍ଡାଙ୍କ ସୂଚନା ଅନୁସାରେ ଓଡ଼ିଆ ଇଞ୍ଜିନିୟରଙ୍କ ଦେଶୀ ଯୁଗାଡ଼ରେ ନିଆଯିବ ସହାୟତା। ଏଭଳି ଏକ ହାଇ ଟେକ୍ନୋଲୋଜି ମେସିନ୍ ଉପରେ ପୋଲିସ ପରୀକ୍ଷା ନିରୀକ୍ଷା କରୁଛି। ଯେଉଁମାନେ ଘର ଛାଡ଼ି ବାହାରକୁ ଯାଉଛନ୍ତି, ସେମାନେ ଏହି ମେସିନ୍କୁ ନିଜ ଘରେ ଲଗାଇବେ। ଏହି ମେସିନ୍ ସହ ନିଜର ମୋବାଇଲରେ ଏକ ଆପ୍ଲିକେସନ୍ ଡାଉନଲୋଡ୍ କରିବେ, ଯାହାଫଳରେ ଆଲାର୍ମ ମେସିନ୍ ସହିତ ମୋବାଇଲ ଫୋନ୍ର ସଂଯୋଗ ରହିବ। ଘର ବନ୍ଦ ଥିବାବେଳେ କେହି ସନ୍ଦିଗ୍ଧ ଘରେ ପଶିଲେ ମୋବାଇଲକୁ ଆଲାର୍ମ ଆସିବ, ଯାହାଫଳରେ ଘର ମାଲିକ ପୁଲିସ ଓ ଆଖପାଖ ଲୋକଙ୍କୁ ଜଣାଇ ପାରିବେ। ଏଗୁଡ଼ିକର ମୂଲ୍ୟ ମାତ୍ର 4ରୁ 5 ହଜାର ରହିବ। ଖୁବ୍ ଶୀଘ୍ର ଡ୍ରାଏ ରନ୍ କରାଯିବ। ଯଦି ଆମକୁ ଏହା ସନ୍ତୋଷଜନକ ଲାଗିଲା, ତେବେ ଏହି ପ୍ଲାନ୍କୁ କାର୍ଯ୍ୟକାରୀ କରାଯିବ। ତେଣୁ ଏ ବର୍ତ୍ତମାନ ସର୍ଭେ ଚାଲିଛି। ଆପାର୍ଟମେଣ୍ଟର ପ୍ରତ୍ୟେକ ଦିନର ଆକ୍ଟିଭିଟି ଉପରେ ନଜର ରଖାଯାଉଛି। ସମସ୍ତ ତଥ୍ୟ ହସ୍ତଗତ ହେବା ପରେ ଆପାର୍ଟମେଣ୍ଟ ସୁରକ୍ଷା ନେଇ ଏକ ଆଡଭାଇଜରୀ ଜାରି କରିବାକୁ ପ୍ଲାନ୍ କରୁଛି ବୋଲି କମିଶନର ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।